ଅରୁଣ, କ'ଣ ପ୍ରସ୍ତୁତି ଦେଖୁଛନ୍ତି? ରାଷ୍ଟ୍ରପତି ଆଉ କିଛି ସମୟ ପରେ ଆସି ପହଞ୍ଚିବେ, କେମିତି ପ୍ରସ୍ତୁତି ଦେଖୁଛନ୍ତି?
ଶକ୍ତି, ଦେଖନ୍ତୁ, ଯାହାକି ଆଜି ମହାମହିମ ରାଷ୍ଟ୍ରପତି ଯାହାକି ରାମନାଥ କୋବିନ୍ଦଙ୍କର ପୁରୀର ଗସ୍ତ ରହିଛି, ତା ପୂର୍ବରୁ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବେ। ଯାହାକି କିଛି ସମୟ ପୂର୍ବରୁ ଦେଖିବେ କି ମୁଖ୍ୟମନ୍ତ୍ରୀଙ୍କ କାରକେଟ୍ ବା କଡ଼ା ସୁରକ୍ଷା ବଳରେ ଯାହାକି ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚିଛି। ତ ଯାହାକି ରାଷ୍ଟ୍ରପତିଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱାଗତ ମଧ୍ୟ ଜଣାଇବେ। ଏଠୁ ସେ ସିଧାସଳଖ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଦେଖିବେ କି ବିମାନ ବନ୍ଦର କଥା କୁହନ୍ତୁ ବା ରୁଟ୍କୁ ମଧ୍ୟ ଗୋଟେ ସୁରକ୍ଷା ବଳୟରେ ରହିଛନ୍ତି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଥିଲେ ଯେ କିଛି ସମୟ ପୂର୍ବରୁ ଯେମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ତାଙ୍କର ଏ ଯେଉଁ କାରକେଟ୍ରେ ସେ ବର୍ତ୍ତମାନ ଯାଇଛନ୍ତି, ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ରାଷ୍ଟ୍ରପତିଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଯାହାକି 2:30 ସମୟରେ ବିମାନ ବନ୍ଦରରେ ଅବତରଣ କରିବାର ଯାହାକି ସୂଚନା ରହିଛି। ତ ସେହି ସମୟରେ ସେ ଅବତରଣ କଲା ପରେ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ବିମାନ ପରବର୍ତ୍ତୀ ସମୟରେ ସେଠି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କିଛି ବରିଷ୍ଠ ଅଧିକାରୀ ଅଛନ୍ତି ବା ନେତା ଅଛନ୍ତି, ତ ସେମାନେ ମଧ୍ୟ ସାକ୍ଷାତ ହେବ। ପରବର୍ତ୍ତୀ ସମୟରେ ସେଠୁ ଯାହାକି ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି।
ଓକେ, ଦେବୀ ଅଛନ୍ତି ଆମ ସହିତ, ଦେବୀ ପ୍ରସନ୍ନ। ଦେବୀ, ରାଷ୍ଟ୍ରପତି ଆଉ କିଛି ସମୟ ପରେ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଲେଣି ସ୍ୱାଗତ କରିବା ପାଇଁ, କେମିତି ଦେଖୁଛନ୍ତି, କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଶକ୍ତି, ରାଷ୍ଟ୍ରପତି ଯେଉଁ ତାଙ୍କର ଟାଇମ୍ ଥିଲା ବା ନିର୍ଦ୍ଧାରିତ ଟାଇମ୍ ଥିଲା 2:45ରେ ପହଞ୍ଚିବା, ତାଠୁ ଆଗୁଆ ଆସିକି ପହଞ୍ଚିବେ। ଯଦି ଆମେ ବର୍ତ୍ତମାନ ଯେଉଁ ସମୟ କଥା କହିବା, 2:20ରୁ 25 ଭିତରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ। ଏହାପରେ ତାଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟପାଳ ଯଦି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ, ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱାଗତ କରିବେ। ମୁଖ୍ୟମନ୍ତ୍ରୀ ଏଥିପାଇଁ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ମହାନିର୍ଦ୍ଦେଶକ ଯିଏ ଅଛନ୍ତି ସୁନୀଲ ବଂଶଲ, ସିଏ ମଧ୍ୟ ପହଞ୍ଚି ସାରିଛନ୍ତି। ମୁଖ୍ୟ ଶାସନ ସଚିବ ସିଏ ମଧ୍ୟ ପହଞ୍ଚି ସାରିଛନ୍ତି। ତ ସମସ୍ତେ ଯେଉଁ ବରିଷ୍ଠ ଅଧିକାରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟପାଳ ହୁଅନ୍ତୁ, ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱରରେ ଅପେକ୍ଷା କରିବେ। ତ କୋଉଠି ନା କୋଉଠି ସମସ୍ତେ ପହଞ୍ଚି ସାରିଛନ୍ତି। ରାଜ୍ୟପାଳ ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। 2:20ରୁ 25 ମିନିଟ୍ ଭିତରେ ରାଷ୍ଟ୍ରପତି ଆସି ପହଞ୍ଚିବେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ। ପହଞ୍ଚିଲା ପରେ ତାଙ୍କୁ ସ୍ୱାଗତ କରାଯିବ। ସିଧାସଳଖ ଯଦି ଆମେ କହିବା, ଭାରତୀୟ ବାୟୁସେନାର ହେଲିକପ୍ଟରରେ ସେ ପୁରୀ ଯିବେ। ତିନିଟି ହେଲିକପ୍ଟର ଆସି ପହଞ୍ଚି ସାରିଛି ଭାରତୀୟ ବାୟୁସେନାର। ଗୋଟିଏ ହେଲିକପ୍ଟରରେ ଯିବେ, ଆଉ ଦୁଇଟି ହେଲିକପ୍ଟର କାରକେଟ୍ କରିକି ନେବେ ରାଷ୍ଟ୍ରପତିଙ୍କୁ। ସେଠି ପୁରୀରେ ରହିଲା ପରେ ସନ୍ଧ୍ୟାରେ ଯଦି କହିବା ଶ୍ରୀମନ୍ଦିର ଦର୍ଶନ କରିବେ ଏବଂ ରାତିରେ ପୁରୀ ରାଜଭବନରେ ସେ ରାତ୍ରି ଯାପନ କରିବେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଅପଡେଟ୍ କଥା ଯଦି କହିବା ଶକ୍ତି, ବର୍ତ୍ତମାନ ସମସ୍ତ ବରିଷ୍ଠ ଅଧିକାରୀ ହୁଅନ୍ତୁ, ପୋଲିସ ପ୍ରଶାସନ ସମସ୍ତେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ଆଉ ଅଳ୍ପ ସମୟ, ପାଖାପାଖି 10ରୁ 15 ମିନିଟ୍ ଭିତରେ ଆସି ପହଞ୍ଚିବେ ରାଷ୍ଟ୍ରପତି। ଆଉ ସେଥିପାଇଁ ନିଜେ ପୋଲିସ ଡିଜି ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ପୋଲିସ କମିଶନର, ଭୁବନେଶ୍ୱର ଡିସିପି ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଅନେକ ପୋଲିସ ପ୍ରଶାସନ ସମସ୍ତ ପ୍ରକାର ରାସ୍ତା କେମିତି କ୍ଲିୟର କରାଯିବ, ଯେମିତି ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳ ଆସିବେ ପହଞ୍ଚି ପାରି। ଯଦିଓ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ରାଜ୍ୟପାଳ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ସ୍ୱାଗତ କରିବା ପାଇଁ। ତା ସହିତ ବରିଷ୍ଠ ଅଧିକାରୀ ହୁଅନ୍ତୁ, ପୋଲିସ ଡିଜି ହୁଅନ୍ତୁ, ଭୁବନେଶ୍ୱର ଏମ୍ପି ହୁଅନ୍ତୁ, ତ ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି। କୋଉଠି ନା କୋଉଠି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତ କୋଉଠି ନା କୋଉଠି ଇଏ ବଡ଼ କଥା ଆମ ରାଜ୍ୟ ପାଇଁ ଯେ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କୁ କିଭଳି ଭାବେ ସ୍ୱାଗତ କରାଯିବ, ସମ୍ବର୍ଦ୍ଧନା ଦିଆଯିବ ଏବଂ ସମସ୍ତ ପ୍ରକାର ପ୍ରୋଟୋକଲ କିଭଳି ଭାବେ ଫଲୋ କରାଯିବ, ତାକୁ କିଭଳି ଭାବେ ଫଲୋ।
ତେବେ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଯେହେତୁ 2 ଦିନିଆ ଗସ୍ତରେ ଆସିବେ, ପୁରୀ ଯିବେ, ଶ୍ରୀମନ୍ଦିରରେ ଦର୍ଶନ କରିବେ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ସେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଯିବେ, କେମିତି ଦେଖୁଛନ୍ତି ପୁରା ବ୍ୟବସ୍ଥାକୁ, ସୁରକ୍ଷା ବ୍ୟବସ୍ଥାକୁ? ପୋଲିସ ପ୍ରଶାସନ କେତେ ସଜାଗ ରହିଛି?
ଶକ୍ତି, କୋଉଠି ନା କୋଉଠି ଯେହେତୁ ତାଙ୍କର ଯେଉଁ ଭିଜିଟ୍ ରହିଛି, 2 ଦିନିଆ ଭିଜିଟ୍ ରହିଛି, ଆଉ ସିଧାସଳଖ ଯଦି ଆମେ କହିବା ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ସେ ଆସିକି ଆନ୍ତର୍ଜାତିକ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ 2:20ରୁ 2:25 ମିନିଟ୍ ଭିତରେ ପହଞ୍ଚିବେ। ଏହାପରେ ଭାରତୀୟ ବାୟୁସେନାର ତିନୋଟି ହେଲିକପ୍ଟର ତା ପୂର୍ବରୁ ଆସି ପହଞ୍ଚି ସାରିଛି। ସେଇ ହେଲିକପ୍ଟରରେ ଗୋଟିଏ ହେଲିକପ୍ଟରରେ ଯିବେ, ଆଉ ଦୁଇଟି ହେଲିକପ୍ଟର ରାଷ୍ଟ୍ରପତିଙ୍କୁ କାରକେଟ୍ କରିକି ନେଇକି ଯିବ ଏବଂ ସିଧାସଳଖ ଭୁବନେଶ୍ୱରରୁ ପୁରୀ ଗସ୍ତ କରିବେ ହେଲିକପ୍ଟର ମାଧ୍ୟମରେ। ସେଠାରେ ସେ ରାତିରେ ରାଜଭବନ, ଯେଉଁ ପୁରୀ ରାଜଭବନ ଅଛି, ପୁରୀ ରାଜଭବନରେ ରାତ୍ରି ଯାପନ କରିବେ। କିନ୍ତୁ ସନ୍ଧ୍ୟାବେଳେ ସେ ଶ୍ରୀମନ୍ଦିର ମଧ୍ୟ ଦର୍ଶନ କରିବେ। କିନ୍ତୁ ଯଦି ଆମେ ଭୁବନେଶ୍ୱର କଥା କହିବା, ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅନେକ ବରିଷ୍ଠ ଅଧିକାରୀ, ଯଦି ଆମେ କହିବା ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ସମସ୍ତ ଗୃହ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ, ଗୃହ ସଚିବ ଏବଂ ସମସ୍ତ ଅଧିକାରୀ, ବିଭିନ୍ନ ଯଦି ଆମେ କହିବା ବିଭିନ୍ନ ବିଭାଗର ନିର୍ଦ୍ଦେଶକ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ବରିଷ୍ଠ ନେତା କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳର ନେତା ମଧ୍ୟ ଆସିକି ପହଞ୍ଚିଛନ୍ତି। କେବଳ।
ଅପେକ୍ଷା ରାଜ୍ୟପାଳଙ୍କୁ, ରାଜ୍ୟପାଳ ମଧ୍ୟ ଆସି ପହଞ୍ଚିବେ। ଆଉ ମାତ୍ର କେତେ ମୁହୂର୍ତ୍ତ ବାକି, ରାଜ୍ୟପାଳ ଆସି ପହଞ୍ଚିବେ। ରାଜ୍ୟପାଳ ଆସି ପହଞ୍ଚିଲା ପରେ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରିବେ। ଯେହେତୁ ମୁଖ୍ୟମନ୍ତ୍ରୀ ଆସିକି ପ୍ରୋଟୋକଲ ଅନୁସାରେ ମୁଖ୍ୟମନ୍ତ୍ରୀ ଆଗେ ପହଞ୍ଚି ସାରିଛନ୍ତି, ତାପରେ ରାଜ୍ୟପାଳ ଆସିକି ପହଞ୍ଚିବେ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅପେକ୍ଷା କରିବେ ରାଷ୍ଟ୍ରପତିଙ୍କୁ, ଯେ ରାଷ୍ଟ୍ରପତି କେତେବେଳେ ଆସି ପହଞ୍ଚୁଛନ୍ତି, ତାଙ୍କୁ କିଭଳି ଭାବେ ସ୍ୱାଗତ କରାଯିବ, କିଭଳି ଭାବେ ତାଙ୍କର ଯେଉଁ ସେ ଆସି ପହଞ୍ଚିଲା ପର୍ଯ୍ୟନ୍ତ ସ୍ୱାଗତ ସଠିକ୍ କରାଯିବ ଏବଂ ପ୍ରୋଟୋକଲ ଅନୁସାରେ ଯାହା ଯାହା କରିବା କଥା ମାନେ ସ୍ୱାଗତ କରାଯିବ। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ରାଜ୍ୟପାଳଙ୍କୁ ଆମେ ଅପେକ୍ଷା କରୁଛୁ, ରାଜ୍ୟପାଳ କେତେବେଳେ ଆସି ପହଞ୍ଚିବେ।
ଓକେ, ଆଉ କିଛି ସମୟ ପରେ ରାଜ୍ୟପାଳ ଆସି ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ସ୍ୱାଗତ କରିବା ପାଇଁ। ରାଜ୍ୟପାଳ ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ସ୍ୱାଗତ ପାଇଁ। ରାଷ୍ଟ୍ରପତି ଆସୁଛନ୍ତି, 2 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି, ପୁରୀ ଯାଉଛନ୍ତି, ଶ୍ରୀମନ୍ଦିର ଦର୍ଶନ ରହିଛି। ଅରୁଣ ଅଛନ୍ତି। ଅରୁଣ, ଏ ସବୁ ବ୍ୟବସ୍ଥାକୁ କେମିତି ଆପଣ ଦେଖୁଛନ୍ତି? ପୁରୀ ଯିବେ, ଦର୍ଶନ କରିବେ, 2 ଦିନ ରହଣି, ଏ ସବୁ ବ୍ୟବସ୍ଥାରେ ପୋଲିସ ପ୍ରଶାସନ କେତେ ସଜାଗ ରହିଛି? ଚିତ୍ର ଦେଖୁଛନ୍ତି, ରାଜ୍ୟପାଳ ଏବେ ଯାଉଛନ୍ତି ବିମାନ ବନ୍ଦର ଅଭିମୁଖେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ। ଏ ଚିତ୍ର ଦେଖୁଛନ୍ତି, ରାଜ୍ୟପାଳ ଏବେ ବିମାନ ବନ୍ଦର ଅଭିମୁଖେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ସିଧା ଚିତ୍ର ଦେଖୁଛନ୍ତି, ରାଜ୍ୟପାଳ ବିମାନ ବନ୍ଦର ଅଭିମୁଖେ ଯାଉଛନ୍ତି ରାଷ୍ଟ୍ରପତିଙ୍କ ସ୍ୱାଗତ କରିବା ପାଇଁ। ଅରୁଣ ଅଛନ୍ତି। ଅରୁଣ, ଏ ପୁରା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଆମେ ଚିତ୍ର ମଧ୍ୟ ଦେଖୁଛୁ, ରାଜ୍ୟପାଳ ମଧ୍ୟ ବିମାନ ବନ୍ଦର ଅଭିମୁଖେ ଆସୁଛନ୍ତି ସ୍ୱାଗତ କରିବା ପାଇଁ।
ଶକ୍ତି, ଦେଖନ୍ତୁ, ଦେଖିବେ କି ଯାହାକି ଦେବୀ କିଛି ସମୟ ପୂର୍ବରୁ ଯାହା ସୂଚନା ଦେଉଥିଲେ, ପ୍ରଥମେ ମୁଖ୍ୟମନ୍ତ୍ରୀ ଗଲା ପରେ ବର୍ତ୍ତମାନ ଯାହାକି ରାଜ୍ୟପାଳଙ୍କର ମଧ୍ୟ କାର୍କେଟ ବିମାନ ବନ୍ଦରରେ ପହଞ୍ଚି ସାରିଛି। କଡ଼ା ସୁରକ୍ଷା ବଳୟରେ ନିଆଯାଇଛି। କାହିଁକିନା ଦେଖିବେ କି ଯେଉଁଭଳି ଭାବରେ ଏ ଯେଉଁ କହିପାରିବା ରାଜଭବନରୁ ସେ ସିଧାସଳଖ ଏ ବିମାନ ବନ୍ଦରକୁ ଯାଉଥିଲେ, ସେହି ସମୟରେ ରାସ୍ତାରେ ସମସ୍ତ ରାସ୍ତାକୁ କ୍ଲିୟର କରାଯାଇଥିଲା, କୌଣସି ଲୋକଙ୍କର ସେଠି ଭିଡ଼ ଦେଖିବାକୁ ମିଳିନଥିଲା। ତ ଯାହାକି ସମୟ ପାଖେଇ ଆସିଛି, ଆଉ କିଛି ସମୟ ପରେ ରାଷ୍ଟ୍ରପତି ଯାହାକି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ। ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ, ଏହା ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସେ ମଧ୍ୟ ବର୍ତ୍ତମାନ ପହଞ୍ଚି ସାରିଲେଣି। ତା ପୂର୍ବରୁ ଯେମିତି police DG, police commissioner, Bhubaneswar DCP, ମୁଖ୍ୟ ଶାସନ ସଚିବ ସମସ୍ତେ ଅପେକ୍ଷା କରିଛନ୍ତି, ତାଙ୍କୁ ସେଠି ସ୍ୱାଗତ କରିବେ। ସ୍ୱାଗତ କଲା ପରେ ଯାହାକି ପୁରୀ ଯିବେ, ପୁରୀରେ ମଧ୍ୟ ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ। ଏହା ସହିତ ଯାହାକି କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ସେ ଯୋଗ ଦେବାର ଯାହାକି ବର୍ତ୍ତମାନ ସୂଚୀ ରହିଛି।